Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ପଦ୍ମ ବିଭାଗର ହେ ମୋର କଲମ। କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଏଠି ଦିଆହେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କ, କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଭୁଲ। ଖ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଠିକ୍। ତାପରେ ଗ, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ଠିକ୍। ତାପରେ ଘ, କବିଙ୍କ ମତରେ କଲମର ଗାର ଅମର ଅଟେ। ଠିକ୍। ତାପରେ ଉଁ, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଠିକ୍। ତାପରେ ଚ, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ଭୁଲ, ସରି, ଏଟା ବି ଠିକ୍। ତାପରେ 6, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ଭୁଲ। ତାପରେ ନମ୍ବର 2, ଅନ୍ଧେ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି। ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। କ, ଅନ୍ଧକୁ ଆଖି ଦାନ କରିଛ। ଖ, ଅନ୍ଧ ଆଖି ଦାନ କରିଛି। ଗ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଘ, ଆଖି ଦାନ କରିବାକୁ ଅନ୍ଧକୁ କହିଛ। ତ ପିଲେ, ଠିକ୍ ଉତ୍ତରଟି ହେଉଛି ଗ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ତାପରେ ନମ୍ବର 3, ନମ୍ବର 3ରେ ଦିଆହେଇଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଚିର, ଚିରର ହେଉଛି ଛିଣ୍ଡା। ତାପରେ ଦ୍ୱିତୀୟ ଚିରର ହେଉଛି ସର୍ବଦା। ତାପରେ ପୁର, ପ୍ରଥମ ପୁରର ହେଉଛି ନଗର ବା ଗୃହ, ସେ ଦ୍ୱିତୀୟ ପୁର ହେଉଛି ପିଠାର ପୁର। ତାପରେ ବିଷ, ବିଷର ହେଉଛି ହଳାହଳ ବା ଗରଳ। ଦ୍ୱିତୀୟ ବିଷର ହେଉଛି ପଦ୍ମନାଡ଼। ତାପରେ ଦିନ, ପ୍ରଥମ ଦିନର ଅର୍ଥ ହେଉଛି ଦିବସ, ଦ୍ୱିତୀୟ ଦିନର ଅର୍ଥ ହେଉଛି ଦରିଦ୍ର, ଗରିବ। ତାପରେ ନମ୍ବର 4, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ପିଲେ, ଦୁର୍ବଳ, ଦୁର୍ବଳର ବିପରୀତ ହେଉଛି ସବଳ। ତାପରେ ଜାଗ୍ରତ, ଜାଗ୍ରତର ସୁପ୍ତ। ତାପରେ ଆପଣା, ଆପଣାର ପର। ତାପରେ ବିଶ୍ୱାସୀ, ବିଶ୍ୱାସୀର ଅବିଶ୍ୱାସୀ, ବନ୍ଧନର ମୁକ୍ତ। ତାପରେ ନମ୍ବର 5, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅହରହ, ଅହରହର ବାକ୍ୟ ହେବ ଶ୍ରାବଣ ମାସର ଅହରହ ବର୍ଷା ହୁଏ। ତାପରେ ତୀକ୍ଷ୍ଣ, ତୀକ୍ଷ୍ଣର ହେଉଛି ତୀକ୍ଷ୍ଣ ଅସ୍ତ୍ରରେ ରାଜା ଶତ୍ରୁର ମସ୍ତକ ଛେଦନ କଲେ। ତାପରେ ଅଳିକ, ଅଳିକ ମାୟାରେ ମଣିଷ ଘାରି ହୁଏ। ତାପରେ ଦୁର୍ବିସହ, ଦୁର୍ବିସହର ହେବ ରୋଗରେ ତାର ଜୀବନ ଦୁର୍ବିସହ ହେଲାଣି। ତାପରେ ଶୋଷଣ, ଜମିଦାରର ଶୋଷଣରେ ପ୍ରଜାମାନେ ଅତିଷ୍ଠ ହୋଇ ପଡ଼ିଲେ। ତାପରେ ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତନୁ, ତନୁର ପ୍ରତିଶବ୍ଦ ହେଉଛି ଶରୀର, ଦେହ। ଧରା, ଧରାର ପ୍ରତିଶବ୍ଦ ହେଉଛି ଧରଣୀ ବା ପୃଥିବୀ। ତାପରେ ଗିରି, ଗିରିର ପ୍ରତିଶବ୍ଦ ହେଉଛି ପର୍ବତ, ଭୂଧର। ଜଳ, ଜଳର ପ୍ରତିଶବ୍ଦ ହେଉଛି ଅମ୍ବୁ, ପୟ। ଦେବତାର ପ୍ରତିଶବ୍ଦ ହେଉଛି ଭଗବାନ, ଦେବ। ତାପରେ ନମ୍ବର 7, ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କର। ଦୁର୍ବଳ, ଦୁର୍ବଳର ବିଶେଷ୍ୟ ପଦ ହେବ ଦୁର୍ବଳତା। ତାପରେ ଅମର, ଅମରର ଅମରତ୍ୱ। ତାପରେ ଜଡ଼, ଜଡ଼ର ଜଡ଼ତା। ତାପରେ ସୁନ୍ଦର, ସୁନ୍ଦର ସୌନ୍ଦର୍ଯ୍ୟ। ସଭ୍ୟର ସଭ୍ୟତା। ତାପରେ ନମ୍ବର 8, ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକୁ ସଜାଅ। ପ୍ରଥମେ ହେବ ଅକ୍ଷର, ତାପରେ ଅନ୍ତର, ତାପରେ ଅନ୍ଧ, ତାପରେ ଅମର, ତାପରେ ଅବତାର। ତାପରେ 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ଉତ୍ତର ହେବ ତନୁ, ତନୁର ହେବ ଦୁର୍ବଳ। ଏଠି ଦେଖ ପିଲେ, ଉତ୍ତର ଦିଆହେଇଛି, ତମେ ଦେଖିକି କରିପାର। ତାପରେ ହୃଦ, ହୃଦର ହେବ ମନ୍ଦିର। ତାପରେ ଅଳିକ, ଅଳିକର ହେବ ଧରଣୀ। ତାପରେ ଅମର, ଅମରର ହେବ ଯଶ।
ତାପରେ କାଳ, କାଳର ହେବ ବକ୍ଷ। ତାପରେ କ୍ଷୁଦ୍ର ଉତ୍ତରମୂଳକ। ପ୍ରଶ୍ନ ନମ୍ବର 10, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। ତାପରେ 11, କଲମକୁ ମୈନୀ ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, କଲମ ମୌନ ରହୁଥିବାରୁ କବି ତାକୁ ମୈନୀ ବୋଲି କହିଛନ୍ତି। ତାପରେ 12, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର ଲେଖିବ, ଦୁର୍ବଳ ଶରୀର ସତ୍ତ୍ୱେ କଲମ ବନ୍ଧୁର ଧରା ଓ କେତେ ହୃଦୟକୁ ଥରାଇ ଦେବାର ଦକ୍ଷତା ବହନ କରେ ବୋଲି କବି କହିଛନ୍ତି। ତାପରେ 13, କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? ଉତ୍ତର ଲେଖିବ, ବନ୍ଦୀର ସ୍ୱାଧୀନତା ନଥାଏ, ସେ ନିଜ ଇଚ୍ଛାରେ କିଛି କରିପାରେ ନାହିଁ କି କରିପାରେ ନାହିଁ, କହିପାରେ ନାହିଁ କି କରିପାରେ ନାହିଁ। କଲମ ନିକଟରେ ସେହିଭଳି ମୁକ୍ତିଭାବ ନ ଦେଖିବାରୁ କଲମ ବନ୍ଦୀ ହୋଇଯାଇଛି କି ବୋଲି କବି କହିଛନ୍ତି। ତାପରେ ନମ୍ବର 14, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ଉତ୍ତର ଲେଖିବ, ମଡ଼ା ସଦୃଶ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। ତାପରେ ନମ୍ବର 15, କବିଙ୍କର ବିଶ୍ୱସ୍ତ ସଖା କିଏ? ଉତ୍ତର ଲେଖିବ, କବିଙ୍କର ବିଶ୍ୱସ୍ତ ସଖା ହେଉଛି କଲମ। ତାପରେ 16, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, କଲମଟି କବିଙ୍କର ଅତି ଆପଣାର ବନ୍ଧୁ ବୋଲି କବି କହିଛନ୍ତି। ତାପରେ 17, କଲମ କ'ଣ କରି ଅମର ଯଶ ବରଣ କରିଛି? ଉତ୍ତର ଲେଖିବ, କଲମ କେତେ କେତେ ନଗର ଗୃହକୁ ମୁଖରିତ କରି ଅମର ଯଶ ବରଣ କରିଛି। ତାପରେ 18, କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? ଉତ୍ତର ଲେଖିବ, କଲମ ଦ୍ୱାରା ମୁକ୍ତିର ଦୁଆର ଖୋଲିବା ପାଇଁ କବି କହିଛନ୍ତି। ତାପରେ 19, କରବାଳ, ବଜ୍ର ଓ ମୁଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ଉତ୍ତର ଲେଖିବ, କରବାଳ, ବଜ୍ର ଓ ମୁଷଳ କଲମ ନିକଟରେ ପରାସ୍ତ ହୁଅନ୍ତି। ତାପରେ 20 ନମ୍ବର, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, ଧରଣୀ ବୁକୁରେ କେହି ଚିରସ୍ଥାୟୀ ନୁହନ୍ତି, ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହୁଏ, ତେଣୁ ଧରଣୀ ଦୁଇ ଦିନର ବୋଲି କବି କହିଛନ୍ତି। ତାପରେ ନମ୍ବର 21, ସତ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ସତ ନାମରେ ଏଠାରେ ଦୁର୍ବିସହ ଛଳନା ଘଟୁଛି ବୋଲି କବି କହିଛନ୍ତି। ତାପରେ 22, ନରଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ଉତ୍ତର ଲେଖିବ, ନର ନାନା ଅବତାରରେ ଛଳନା ଓ ଫିସାଦିରେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ। ତାପରେ 23, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ଉତ୍ତର ଲେଖିବ, ଗୌତମ, ଶଙ୍କର ଓ ଯୀଶୁ ଆଦିଙ୍କ ବଚନକୁ କଲମ ଧରି ରଖିଛି। ତାପରେ 24, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? ଉତ୍ତର ଲେଖିବ, କଲମ ଛଳନା ଓ ଗୁଣ୍ଡାମିକୁ ଖାତିର ନ କରି ଆଗେଇ ଚାଲିଛି। ତାପରେ 25 ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଉତ୍ତର ଲେଖିବ, କଲମର ବିପ୍ଳବ ସତ୍ୟ, ଶିବ, ସୁନ୍ଦରର ଆଦର୍ଶରେ ପରିଚାଳିତ। ତାପରେ 26, କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? ଉତ୍ତର ଲେଖିବ, କାଳବକ୍ଷରେ ପଦେ ପଦେ ଲେଖି ଲେଖି କଲମ ଅମର ହୋଇ ରହିଛି। ତାପରେ ସରଳାର୍ଥ ଲେଖ। 27 ନମ୍ବର, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଲେଖିବ, ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଦକ୍ଷତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ତାଙ୍କର ପ୍ରିୟ କଲମଟି ଚିର ବିପ୍ଳବୀ ଅଟେ। ସେ ତାଙ୍କର ଜୀବନ ଜୀବନ ଯୁଗ ଯୁଗର ସାଥୀ। ସେହି ଚିର ମଇନୀ କଲମଟିର ମୂଲ୍ୟ ମାତ୍ର କେତୋଟି ପଇସା ଏବଂ ତାର ଶରୀର ମଧ୍ୟ କ୍ଷୀଣ। ତଥାପି ସେ ଏହି ଧରଣୀକୁ ଏବଂ କେତେ ହୃଦୟକୁ ଥରାଇ ଦେବାର ଦକ୍ଷତା ବହନ କରିଛି। ତାପରେ 28 ନମ୍ବର, ଭାଜେ କରବାଳ ବଜ୍ର ମୂଷଳ କେତେ ଏହି ମହୀତଳେ, ବାଡ଼ବ ଉଠଇ ଗିରି ଓଲଟାଇ ଭାସେ ମରୁଧରା ଜଳେ। ତ ଲେଖିବ, ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର ଜଗତର ଅଳିକତା ସମ୍ପର୍କରେ ବର୍ଣ୍ଣନା କରି କଲମର ଶ୍ରେଷ୍ଠତ୍ୱ ବିଷୟରେ ସୂଚନା ଦେଇଛନ୍ତି। ଏହି ଜଗତରେ ନାନା ଘଟଣାକ୍ରମରେ ପରିବର୍ତ୍ତନ ଆସେ। କ୍ଷମତା ଦୃପ୍ତ ରାଜା ବା ସମ୍ରାଟମାନଙ୍କର ଶାସନରେ ବିଲୁପ୍ତ ଆସେ। ଖଣ୍ଡା, ବଜ୍ର ଓ ମୂଷଳ ଭାଙ୍ଗି ଚୁରମାର ହୋଇଯାଏ। ସମୁଦ୍ରରେ ବଡ଼ବାଗ୍ନି ସୃଷ୍ଟି ହୁଏ। ପର୍ବତ ଓଲଟିଯାଏ। ମରୁଭୂମି ଜଳମଗ୍ନ ହୋଇଯାଏ। କେତେ ମତବାଦର ବିଲୁପ୍ତ ଘଟେ, କିନ୍ତୁ କଲମର ଅମର ଗାର କାଳ କାଳକୁ ରହିଥାଏ। ତାପରେ 29 ନମ୍ବର, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ଲେଖିବ, ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମ ଗାରର ଅମରତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, କବିଙ୍କ ବିଚାରରେ ଏହି ଦୁନିଆ ପରିବର୍ତ୍ତନଶୀଳ। ଏଠାରେ ନାନା ଘଟଣା ଓ ଅଘଟଣ ଘଟେ, କିନ୍ତୁ କବିଙ୍କ ପ୍ରିୟ କଲମର ଅମର ଗାର କାଳବକ୍ଷରେ ରହିଥାଏ। ସେ ସତ୍ୟ ନାମରେ ଘଟୁଥିବା ଛଳନା ଓ ନାନା ଦୁର୍ବିସହ ପରିସ୍ଥିତିକୁ ହିଁ ଦେଖିପାରେ। ଧରଣୀ ବୁକୁରେ କେତେ କେତେ ଅବତାରରେ ମଣିଷ ନିଜର ଦେବତା ପଣିଆ ହାଜିର କରେ, କିନ୍ତୁ କାଳର ଇଙ୍ଗିତରେ ସେମାନେ ସମସ୍ତେ ଲୁଚିଯାଆନ୍ତି, କେବଳ କଲମର ଅମର ଗାର ରହିଥାଏ। ତାପରେ ନମ୍ବର 30, ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଲେଖିବ, ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ ପଦ୍ୟରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଅସୀମ କ୍ଷମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, କବିଙ୍କର ପ୍ରିୟ କଲମଟି ଦୁନିଆର ନାନା ପରିବର୍ତ୍ତନ ଦେଖିଛି। ସତ୍ୟ ନାମରେ ଚାଲିଥିବା ଦୁର୍ବିସହ ଛଳନାକୁ ସେ ଅବଲୋକନ କରିଛି। ଗୌତମ, ଶଙ୍କର, ଯୀଶୁଙ୍କ ବଚନକୁ ସେ ଧରି ରଖିଛନ୍ତି। ସେ କେବେ ଛଳନାରେ ଚାଲିନାହିଁ କିମ୍ବା ଗୁଣ୍ଡାମିରେ ଥକି ନାହିଁ। ନିଜର ଗୋଟିଏ ଗାରରେ ଯାବତୀୟ ପେଷଣ, ଶୋଷଣ ଓ ଦୂଷଣକୁ ସେ ଏଡ଼ାଇ ଦେଇଛି। ତାପରେ ନମ୍ବର 31, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତ ପିଲାମାନେ, ମୁଁ ଆଉ ପଢ଼ୁନି, ତମମାନେ ପଢ଼ିନିଅ, ତାପରେ ଦେଖିକି ଟିପି ନିଅ। ମୁଁ ଯଦି ପଢ଼ିବି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଆଉ ପଢ଼ୁନି। ତାପରେ ଦୀର୍ଘ ଉତ୍ତରମୂଳକ ନମ୍ବର 32, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ସମସ୍ତେ ଦେଖିକି ଟିପି ନିଅ। ତାପରେ ନମ୍ବର 33, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର। ଦେଖିକି ଲେଖିନିଅ। ତାପରେ ଲେଖ। ତାପରେ 34 ନମ୍ବର, କଲମକୁ ଚିର ବିପ୍ଳବୀ ଓ ଚିରମୟିନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ଲେଖ ସମସ୍ତେ। ତାପରେ 35 ନମ୍ବର, ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକୁ ଲେଖ। ଲେଖିବ। ମୁଁ ଗୋଟିଏ କଲମ। ମୁଁ କବି, ଲେଖକ, ସାହିତ୍ୟିକ, ସମାଜସେବକ, ବିପ୍ଳବୀମାନଙ୍କର ଚିରସାଥୀ। ମୋର ମୂଲ୍ୟ ସାମାନ୍ୟ କେତୋଟି ପଇସା ଏବଂ ମୋର ତନୁ ଦୁର୍ବଳ, କିନ୍ତୁ ମୁଁ କେତେ ହୃଦୟକୁ ଥରାଇ ଦେଇପାରେ, ବିପ୍ଳବ ଆଣିପାରେ। ଅନେକଙ୍କର ମନର କଥାକୁ ଓ ହୃଦୟର ବ୍ୟଥାକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଗୋଟିଏ ସୁପ୍ତ ଜାତିକୁ ଜାଗ୍ରତ କରିବାରେ ମୋର ବିଶେଷ ଦକ୍ଷତା ରହିଛି। ମୁଁ ଅନେକଙ୍କୁ ଅମର ଯଶର ଅଧିକାର କରିଛି। କେତେ ଧର୍ମ ପ୍ରଚାରକ, କେତେ ଶାସକ, କେତେ ମହାତ୍ମାମାନଙ୍କ ବାଣୀକୁ କାଳବକ୍ଷରେ ଧରି ରଖିବାରେ ସହାୟକ ହୋଇଛି। ମୁଁ ଅନେକ ସତ୍ୟ ଘଟଣାକୁ ଦେଖିଛି। କେତେ ସଭ୍ୟତା ମହାକାଳର ବକ୍ଷରେ ବୁଦବୁଦ ଭଳି ମିଳେଇ ଯାଇଛି। କେତେ ଛଳନା ଓ ଅତ୍ୟାଚାରର ସାକ୍ଷୀ ହୋଇ ରହିଛି, କିନ୍ତୁ ମୋର ଗାର ଚିର ଅମର ହୋଇ ରହିଛି। ମୁଁ କଲମ, ମୋର ପ୍ରଭାବ ଓ ପ୍ରତିକ୍ରିୟା ନିଷ୍ପ୍ରଭ ନୁହେଁ। ମୁଁ କେବେ ଛଳନା କରେ ନାହିଁ କି କାହାରି ଗୁଣ୍ଡାମିରେ ନୀରବି ଯାଏ ନାହିଁ। ଏହି ଦୁନିଆରେ ଯେତେ ପେଷଣ, ଶୋଷଣ ଓ ଦୂଷଣ ରହିଛି, ସେ ସବୁକୁ ଗୋଟିଏ ମାତ୍ର ଗାରରେ ଆଡ଼େଇ ଦେଇପାରେ। ମୁଁ ଅନେକ ବନ୍ଧନ ଛିନ୍ନ କରିଛି, କେତେ ଅଜ୍ଞାନକୁ ଜ୍ଞାନ ଦେଇଛି, କେତେ କେତେ ବିପ୍ଳବର ବାର୍ତ୍ତା ପ୍ରଚାର କରିଛି। ମୋର ପଦେ ପଦେ ଲେଖାରେ ମହାକାଳର ବକ୍ଷ ଉଦ୍ଭାସିତ ହୋଇଛି। ମୋର ବିପ୍ଳବରେ ରହିଛି ସତ୍ୟ, ଶାନ୍ତି, ଶିବ ଓ ସୁନ୍ଦରର ଅମୃତ ରସ। ମୁଁ ଯୁଗ ଯୁଗାନ୍ତର ଅନ୍ଧକାର ଭେଦ କରି ଦୁନିଆ ବୁକୁରେ ଆଲୋକର ଦିବ୍ୟଜ୍ୟୋତି ଖେଳାଇ ଦେଇପାରେ। ମୋର ଗତି ଅବାରିତ ଏବଂ ମୋର ଆତ୍ମପ୍ରକାଶ ଜଗତର ମଙ୍ଗଳ ବିଧାୟକ। ତ ପିଲେ, ଏତିକିରେ ସରିଲା ତୁମର ପଦ୍ୟ ବିଭାଗର ହେ ମୋର କଲମ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.